ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା।
କ'ଣ ପାଇଁ ଆପଣ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ଆମେ ଡାକିଛୁ ଯେଉଁ ଅରବିନ୍ଦ କେଜ୍ରିୱାଲଙ୍କୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି, ଭାରତ ସରକାର ଇଡି ମାଧ୍ୟମରେ ଅନୈତିକ ଉପାୟରେ, ଅସାମ୍ବିଧାନିକ ଉପାୟରେ ଯେଭଳି ଭାବରେ ରାତି ଅଧିଆ ଆରେଷ୍ଟ କଲେ, ତାର ପ୍ରତିବାଦ କରିକି ଆଜି ଆମେ ଆପଣଙ୍କ ସାମ୍ବାଦିକ ସମ୍ମିଳନୀ ଆହୂତ କରିଛୁ।
କ'ଣ ଆପଣଙ୍କ ପାଖରେ ଅଛି କାଉଣ୍ଟର କରିବେ ସରକାରଙ୍କୁ ବା ଆପଣ?
ଦେଖନ୍ତୁ, ପି ଶରତ ଚନ୍ଦ୍ର ରେଡ୍ଡି ନାମକ ଜଣେ ବ୍ୟବସାୟୀକୁ ସାଉଥ ଲିଙ୍କ ମାଧ୍ୟମରେ ଇଡି କହିଲା ଯେ ଅରବିନ୍ଦ କେଜ୍ରିୱାଲଙ୍କୁ ସେ ମଦ ଲାଇସେନ୍ସ ପାଇବା ପାଇଁ 100 କୋଟି ଟଙ୍କା ଅରବିନ୍ଦ କେଜ୍ରିୱାଲ ଦେଇଛନ୍ତି। ଏବଂ ତାପରେ ପରେ ଶରତ ଚନ୍ଦ୍ର ରେଡ୍ଡି ନାମକ ଯେଉଁ ଆପଣଙ୍କର ଶିଳ୍ପପତି, ଯେ ଅରବିନ୍ଦ ଫାର୍ମାର ମଧ୍ୟ ମାଲିକ ଏବଂ ଆଉ ତିନି ଚାରିଟି ସଂସ୍ଥା ମଧ୍ୟ ତାଙ୍କର ଅଛି, ତାଙ୍କୁ ଗିରଫ କଲା ଏବଂ ତାଙ୍କୁ ଯେତେବେଳେ ଇଡି ପଚରା ଉଚରା କଲା, ଗିରଫ କରିନଥିଲା ଆପଣଙ୍କୁ, ତାଙ୍କୁ ଇଣ୍ଟ୍ରୋଗେସନ୍ କଲା। ପଚରା ଉଚରା ସମୟରେ ତାଙ୍କୁ ପଚାରିଲା ଯେ ଅରବିନ୍ଦ କେଜ୍ରିୱାଲଙ୍କୁ ଆପଣ 100 କୋଟି ଟଙ୍କା ଦେଇଛନ୍ତି? ଆଉ ସିଏ କହିଲେ ଯେ ମୁଁ ଅରବିନ୍ଦ କେଜ୍ରିୱାଲଙ୍କୁ ଜାଣିନି କି ଅରବିନ୍ଦ କେଜ୍ରିୱାଲଙ୍କ ସହିତ କେବେ ସିଧାସଳଖ କଥା ହେଇନି କି ତାଙ୍କୁ ବ୍ୟକ୍ତିଗତ ଭାବରେ ମିଶିନି। ପରବର୍ତ୍ତୀ ସମୟ 2-4 ଦିନ ପରେ ତାଙ୍କୁ ଆରେଷ୍ଟ କରାଗଲା ଏବଂ ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଗଲା ଜେଲ୍ ମଧ୍ୟରେ। ଏବଂ ସେ ତାଙ୍କର ଓକିଲଙ୍କ ମାଧ୍ୟମରେ କୋର୍ଟଙ୍କ ପାଖରେ ଗୁହାରି କଲେ ଯେ ମୋତେ ଇଡି ବାଧ୍ୟ କରୁଛି କହିବା ପାଇଁ ଯେ ଅରବିନ୍ଦ କେଜ୍ରିୱାଲଙ୍କୁ ମୁଁ ପଇସା ଦେଇଛି ଏବଂ ଲାଇସେନ୍ସ ନେଇଛି। ତାର 3-4 ମାସ ପରେ ଆପଣ ଦେଖିବେ ହଠାତ୍ ଏକ ପରିବର୍ତ୍ତନ ହେଲା, ତାଙ୍କୁ ବେଲ୍ ମଧ୍ୟ ମିଳିଗଲା। ଏବଂ ବେଲ୍ ଯେତେବେଳେ ମିଳିଗଲା, ତାଙ୍କୁ କାରଣ ତାଙ୍କୁ ଇଡି ଦେଲା ଯେ ତାଙ୍କର ଅଣ୍ଟାରେ ଖୁବ୍ ଯନ୍ତ୍ରଣା ହେଉଛି, ସେଥିପାଇଁ ଆମେ ବେଲ୍ ଦେଲୁ। ଇଡି ଚାହିଁଲେ ବେଲ୍ ଦେଇପାରିବ। ଆପଣ ଯାହା ଜାଣିଥିବେ, PMLA act ଅନୁସାରେ ଯଦି ଇଡି ତାର ଅନୁସନ୍ଧାନକୁ ବନ୍ଦ କରୁଛି କିମ୍ବା ଫାଇଲ୍ ହଜିଯାଉଛି, ଯେମିତି ଆପଣଙ୍କ ଅଜିତ ପାୱାରଙ୍କ କେସ୍ରେ ହେଲା, ଯେମିତି ଛଗନ ଭୁଜବଳଙ୍କ କେସ୍ରେ ହେଲା, ଯେମିତି ହିମନ୍ତ ବିଶ୍ୱ ଶର୍ମାଙ୍କ କେସ୍ରେ ହେଲା, ସେଇଭଳିଆ ଇଡି କହୁଛି ଯେ ଫାଇଲ୍ ହଜିଗଲା, ତାମାନେ ଆପଣ ବିଜେପିରେ ମିଶିଯାଆନ୍ତୁ, ନହେଲେ ବିଜେପି କହୁଥିବା କଥାକୁ ଯଦି ଆପଣ ଶୁଆ ଭଳିଆ କହିଲେ ତାହେଲେ ଆପଣଙ୍କୁ ବେଲ୍ ମିଳିଯିବ। ତାର ଅର୍ଥ ଯେ ଇଡି ଗୋଟେ କ୍ଲିନ୍ ଚିଟ୍ ଆପଣଙ୍କୁ ଦେଲା। ଆ ଦେହରେ ଆଉ ବିଚାରପତି କିଛି କରିପାରେ, ବିଚାରପତି ଡାଇରେକ୍ସନ୍ ଦେଇପାରନ୍ତି, କିନ୍ତୁ ଅନୁସନ୍ଧାନକାରୀ ଏଜେନ୍ସି ଯେଉଁ ଇଡି, ସେ ତାର ଫଳାଫଳ ଜଣେଇବ, ଯାହା ପି ଶରତଚନ୍ଦ୍ର ରେଡ୍ଡି କେସ୍ରେ ହେଲା। ଏବଂ ପରବର୍ତ୍ତୀ ସମୟରେ ପି ଶରତଚନ୍ଦ୍ର ରେଡ୍ଡି ବାହାରି ସାରିଲେ, ସେ ଆପଣଙ୍କର 100 କୋଟି ଟଙ୍କା ଅରବିନ୍ଦ କେଜ୍ରିୱାଲଙ୍କୁ ଦେଇଛନ୍ତି ବୋଲି ଆମେ ତ ସିଧାସଳଖ ତାଙ୍କଠୁ ଶୁଣିନୁ। ଇଡି କହୁଛି ଯେ ଶରତଚନ୍ଦ୍ର ରେଡ୍ଡି କହିଲେ 100 କୋଟି ଟଙ୍କା ଅରବିନ୍ଦ କେଜ୍ରିୱାଲ ଦିଆହେଇଛି। ତ ଅରବିନ୍ଦ କେଜ୍ରିୱାଲଙ୍କ ତରଫରୁ ଆମର ଓକିଲ ଆବେଦନ କଲେ, କହିଲେ କି ଆମେ ଯଦି 100 କୋଟି ଟଙ୍କା ଦେଇଛନ୍ତି ତାର ଗୋଟେ ପ୍ରମାଣ ଦିଅନ୍ତୁ, ଯେମିତି ଆପଣ ମନୀଷ ସିସୋଦିଆଙ୍କ କ୍ଷେତ୍ରରେ କହୁଥିଲେ, ଯେମିତି ସତ୍ୟେନ୍ଦ୍ର ଜୈନଙ୍କ କେସ୍ରେ କହୁଥିଲେ। ଆଜି ପର୍ଯ୍ୟନ୍ତ ଟଙ୍କାଟିର ବି ପ୍ରମାଣ ଆପଣ ଦେଖେଇ ପାରିଲେନି। କିନ୍ତୁ ଯେହେତୁ PMLA act 2017ରେ ଆପଣ ସଂଶୋଧନ କରିଛନ୍ତି, ଇଡି ଅନୁସନ୍ଧାନ ଜାରି ରଖିବ ଏବଂ ତା ମାଧ୍ୟମରେ ଅନନ୍ତ କାଳ ପାଇଁ, ଅସୀମ କାଳ ପାଇଁ ଆପଣ ବାନ୍ଧିକି ରଖିବେ, ଏଇଟା ନ୍ୟାୟୋଚିତ ନୁହେଁ। ଏବଂ ଆଜି ଯେତେବେଳେ ଆପଣଙ୍କର ଇଲେକ୍ଟ୍ରାଲ ବଣ୍ଡ ଆପଣଙ୍କର ବାହାରିଲା, ଆମେ ସେ ୱେବସାଇଟ୍ରେ ଯାଇ ଦେଖିଲା ବେଳକୁ ଅରବିନ୍ଦ ଫାର୍ମା 59 କୋଟି ଟଙ୍କା ଭାରତୀୟ ଜନତା ପାର୍ଟିକୁ ଦେଇଛି।
ଆପଣ ଏବେ ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛୁ, ଯଦି ଭାରତୀୟ ଜନତା ପାର୍ଟି 59 କୋଟି ଟଙ୍କା ଆଙ୍କଠୁ ପି ଶରତଚନ୍ଦ୍ର ରେଡ୍ଡିଙ୍କଠୁ ନେଇଛି ଏବଂ ପାକିସ୍ତାନ ଇଣ୍ଟରନ୍ୟାସନାଲ ଆପଣଙ୍କର ଟେରରିଷ୍ଟ ଅର୍ଗାନାଇଜେସନକୁ ଫଣ୍ଡିଂ କରୁଥିବା ଆଉ ଗୋଟେ ସଂସ୍ଥାଠୁ ମଧ୍ୟ 100 କୋଟି ପାଖାପାଖି ଚାନ୍ଦା ନେଇଛି, ଏମିତି ଅନେକ ଲିଷ୍ଟ ଅନେକ। ତେବେ ଆମେ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ଅଛନ୍ତି ଜେପି ନଡ୍ଡା, ତାଙ୍କୁ ବରଖାସ୍ତ କରନ୍ତୁ ଏବଂ ଗିରଫ କରନ୍ତୁ। ନ୍ୟାୟ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। କେବଳ ଇଡି ଗୋଟିଏ ମାତ୍ର ଅନୁସନ୍ଧାନକାରୀ ସଂସ୍ଥା ନୁହେଁ ଭାରତବର୍ଷରେ। ଯଦି ସ୍ୱଚ୍ଛ ଶାସନ କଥା କୁହାଯାଉଛି ନରେନ୍ଦ୍ର ମୋଦିଙ୍କ ମାଧ୍ୟମରେ, ତାହେଲେ ସ୍ୱଚ୍ଛତାକୁ ଜନତା ମଧ୍ୟ ଅନୁଭବ କରିବା ଦରକାର। ଯେଉଁ କଥା ଆମେ ଦେଖିଲୁ ଅଜିତ ପାୱାରଙ୍କ କେସ୍ରେ, ଇଡି କହିଲା ଫାଇଲ୍ ହଜିଗଲା, ସେ ତାଙ୍କୁ ବେଲ୍ ଦେଇଦେଲେ।
ଠିକ୍ ଅଛି, ହଉ ହଉ, thank you, thank you.
ଆଜ୍ଞା।